ଆପଣ ଖାଲି କଥା ଲୁଚେଇବାରେ ମାହିର। ଯେତେବେଳେ ଝିଅଙ୍କର ଫୋନ୍ କଥା କିମ୍ବା ଫଟୋ କଥା ଆପଣ କହିଦେଇ ପାରିଥାନ୍ତେ। ଆପଣ ତ କିଛି ଦୋଷ ନାହିଁ, ଦୋଷ ନଥାଇ ବି ଦୋଷୀ ହେଇଗଲେ ଆପଣ।
ସେତିକି ଟାଇମ୍ ଦେଲେନି, ମୋବାଇଲଟାକୁ ଭାଙ୍ଗିଦେଲେ।
ନାଇଁ, ଟାଇମ୍ ଦେଇଥିଲି।
କେତେ ଦିନ ଟାଇମ୍ ଦେଲେ?
ମୋବାଇଲ ଧରିଥିଲେ, ମୁଁ କହିଲି ମୋତେ ଦେଖାଅ, ମୁଁ ଦେଖିଦେଇକି ତମକୁ ମୋବାଇଲ ଦେଇଦେବି।
ମୁଁ ଯେତେବେଳେ ମୋବାଇଲ ଛଡ଼େଇଲି, ଆଉ ଟାଇମ୍ ଦେଲେନି।
ଛଡ଼ା ଛଡ଼ି କରି ମୋ କତିରୁ ନେଇଗଲେ ଯେତେବେଳେ ମୋବାଇଲ, ମୁଁ ଆଣିକି ଭାଙ୍ଗିଦେଲି।
ମୋତେ ଦେଖାଅ, ମୁଁ ଦେଖେଇବିନି, ଦେଖାଅ, ଦେଖେଇବିନି, କେତେ ସମୟ ଲାଗିଲା ଏମିତି?
10-15 ମିନିଟ୍ ଭଳିଆ ଲଗା ହେଇଛି। ତାପରେ ମୁଁ ରାଗିକି ଘୋଷାରିକି ନେଇକି ଫୋପାଡ଼ି ଦେଲି।
ମାନେ ବଳ ଅଧିକ ତାଙ୍କଠାରୁ।
ତାପରେ ତ ତମେ କିଛି ଦିନ ଝଗଡ଼ା ଝାଣ୍ଟି କରି ପଳେଇ ଯୋଉ ଆସିଲ, ଅବିକା 2 ବର୍ଷ ଅଲଗା ହେଇକି ରହିଲଣି, ସେ ଯାହା ସାଙ୍ଗରେ ଗପୁଥିଲେ।
ସେଇଟା କୋଉଟା ଠିକ ହେଲା? ଆପଣ ରହିବାଟା ଠିକ ଥାନ୍ତା ନା ଆପଣ ପଳେଇ ଯିବାଟା ଠିକ ହେଲା?
କୋଉଟା ଠିକ ହେଲା?
ମୁଁ ପଳେଇ ଦେବାଟା ଭୁଲ ହେଲା। ବାର ବାର ସବୁବେଳେ ମୋତେ କହିଲେ, ତମେ ଯଦି ମୋ ଖୁସି ନାଅ, ମୋ ସହିତ ରହିକି ମୋ ଯେତିକି ରୋଜଗାରର ଖୁସି ନାଅ, ତମେ ଯୋଉଠି ତମ ବାପ ଘରକୁ ଯାଅ, ଯୋଉଠି ଯିବାର ଅଛି ଯାଅ, ମୋର ସେ ରିସ୍କ ତମ ଉପରେ ନାହିଁ।
ନା ଆପଣ ଚାହୁଁଥିଲେ ସେ ମୋବାଇଲଟା ଭାଙ୍ଗି ଦିଅନ୍ତୁ ବୋଲି?
ନା, ସେଟା ମୁଁ ଚାହିଁନି ସେ ମୋବାଇଲ ଭାଙ୍ଗିବା ପାଇଁ। ହେଲେ କହିତେ।
ହଁ, କାରଣ ମୋବାଇଲଟା ଭାଙ୍ଗିଦେଲେ ଆଉ ପ୍ରଶ୍ନ ପଚରା ହେବନି, କିଛି ନାହିଁ, ମୋବାଇଲ ଉପରେ କଥା ଚାଲିଯିବ। ମୋବାଇଲଟା ଭାଙ୍ଗିଦେଲେ ମୁଁ କେମିତି କହିବି ଆଉ?
ହଁ।
ନାଇଁ, ତମର ଇଚ୍ଛା ଥିଲା କି ତମ ସ୍ତ୍ରୀ ତମ ପାଖରୁ ଚାଲିଯାଉ ଦୂରକୁ?
ନା, ମୋର ଇଚ୍ଛା ଟୋଟାଲ ନାହିଁ।
ହାଁ, ତାହେଲେ ବାରମ୍ବାର କାହିଁ କହୁଥିଲ?
ଆଉ ତାହେଲେ ବାରମ୍ବାର କାହିଁ କହୁଥିଲେ, ତା ମୁଣ୍ଡରେ କାହିଁ ପୁରଉଥିଲେ ତମେ ଯଦି ଭଲ ଲାଗୁନି ପଳେଇ ଯାଇପାର, ଭଲ ଲାଗୁନି ପଳେଇ ଯାଇପାର? ଆଉ ବାରମ୍ବାର କହିଲେ ସେ ଯିଏ ହେଲେ ପଳେଇବ।
ଆଉ ତାପରେ ଗୋଟେ ଅନ୍ୟ ଝିଅର ଫଟୋ ତମ ମୋବାଇଲରେ ସେ ଦେଖୁଛି, ତାହେଲେ କ'ଣ ସନ୍ଦେହ ଅଧିକ ହେବନି?
ମୋବାଇଲ ପାଇଁ ମନରେ ଫାଟ। କୁହନ୍ତୁ କିଏ ଥିଲେ ସେ?
ଏଇନେ ଦେଖେଇଦେବ ସେ ମୋବାଇଲଟା।
ସେ ସାଙ୍ଗ ଘର, ସାଙ୍ଗମାନେ କାମ ସାଇଡ଼୍ର ନେଇକି କଥା ହୁଅନ୍ତି ଭିଡ଼ିଓ କଲ୍ର। ସେ ହ୍ୱାଟ୍ସଆପ୍ରେ ଯେତେବେଳେ ଆସିଥିଲେ, ସ୍କ୍ରିନ୍ ଟଚ୍ ମାରିକି ରଖିଥିଲେ ଫଟୋଟା।
କହିଦେଲେନି।
ଆରେ ରାଜା, ରାଜା, ଏଇନେ ଦେଇଦିଅ ଫୋନ୍ଟା ତାଙ୍କ ହାତରେ, ଯେ ସେ ତ 2 ବର୍ଷ ହେଲା ତମ ପାଖରେ ନାହିଁ, ତମ ଦେଖ ତମ ମୋବାଇଲରେ ତାର ଫଟୋ ନାହିଁ,
କହିବାକୁ ତ ଟାଇମ୍ ଦେଲେ ସିନା।
ହଉ ଦେଲେ, ଏବେ ଦିଅନ୍ତୁ।
ଦେଖେଇ ଦିଅ।
ଏବେ ଚାର୍ଜରେ ବସିଛି, କୋଉଠି ବସିଛି?
ମୋବାଇଲ ଚାର୍ଜ ବଇଛି। ଏ ମେକଅପ୍ ରୁମ୍ର।
ହଉ, ମୁଁ ମୋବାଇଲ ମଗେଇ ଦେଉଛି। ଟିକେ ରାଜା ଭାଇଙ୍କର ମୋବାଇଲଟା ଏଇ ପାଖକୁ ଅଣାଯାଉ, ସେ ଯେଉଁ ଚାର୍ଜରେ ବସେଇଛନ୍ତି। ଆପଣ ଖୋଲିଦେବେ ନମ୍ବର ଦେଇକି, ସେ ତାପରେ ଦେଖିବେ। ହେଲା ମ୍ୟାଡ଼ାମ୍?
ଚେକ୍ କରିଦେବି।
ସ୍ୱାମୀ ତାର ଫୋନ୍ର ପାସ୍ ନମ୍ବର ସ୍ତ୍ରୀକୁ କହିବାଟା ଉଚିତ,
ହଁ, ଏଇଟା ବଢ଼ିଆ କଥା କହିଲେ ସାର୍।
ଆଉ ସ୍ତ୍ରୀର ଫୋନ୍ ବି ତା ସ୍ୱାମୀ ତାର ପାସ୍ ନମ୍ବର ଜାଣିବା ଉଚିତ।
ପାସୱାର୍ଡ଼ ଜାଣିବା। ହଁ,
ତମେ କିଛି ଅସୁବିଧା ଥିଲେ ଚୁପକି ମନା କରିଦବ, ନହେଲେ ପୁଣି ଆହୁରି ଝଗଡ଼ାଟା ବଢିବ।
ବସନ୍ତୁ ବସନ୍ତୁ,
ନାଇଁ, ସେ ଦେଉଛି ମାନେ କିଛି ନାହିଁ, ସେ ବିଶ୍ୱାସ ଅଛି।
ନିଅନ୍ତୁ। ଏଇ ମୋବାଇଲ ଭାଙ୍ଗି ରୁହନ୍ତୁ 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 ରୁହନ୍ତୁ, ମୁଁ ଆସି ବସେ। କିଛି ବର୍ଷ ତଳେ ଆଶା ରାଜାଙ୍କର ମୋବାଇଲ ଭାଙ୍ଗି ଦେଇଥିଲେ। ରାଜା ତାପରେ ଆଉ ଗୋଟେ ମୋବାଇଲ କିଣିଛନ୍ତି, ଆଜି ବି ତାଙ୍କ ମୋବାଇଲ ଭଙ୍ଗା। ଏଇଟା କିଏ ଭାଙ୍ଗିଛି?
ପୁଅ ପକେଇ ଦେଇଥିଲା, ମୋବାଇଲ ଦେଖୁଥିଲେ, ମୋବାଇଲ ପୁଅ ଦେଖୁଥିଲା, ହାତରେ ଗଳେଇଲେ ଭାଙ୍ଗି ଯାଇଥିଲା।
ପୁଅ ଗଳେଇଦେଲା। ଆଚ୍ଛା, ନିଅନ୍ତୁ।
ମଝିରେ ମଝିରେ 2 ବର୍ଷ ଭିତରେ ପୁଅ ପାଖକୁ ଯାଉଛ ଦେଖା କରିବାକୁ?
ହଁ, ମୁଁ ଯାଏ, ବୁଲିବାଲିକି ଆସେ ସବୁ।
ତମର କ'ଣ ଆହୁରି ସନ୍ଦେହ ଅଛି? ତମ ସ୍ୱାମୀ ଯେତେବେଳେ ତୁମ ହାତକୁ ଫୋନ୍ଟା ଦେଇଦେଲା, ତମର ସନ୍ଦେହ ତ ଦୂର ହେଇଯିବା କଥା ସେଇଠି।
ଦେଖନ୍ତୁ ଦେଖନ୍ତୁ, ହ୍ୱାଟ୍ସଆପ୍ ଖୋଲନ୍ତୁ, ମାନେ ଦେଖନ୍ତୁ, ସମ୍ପର୍କ ଭିତରେ ନିବିଡ଼ତା କଥା ତ ଦୂରର କଥା, ସମ୍ପର୍କ ଭିତରେ ନିଶ୍ଚିତ ଭାବରେ ଫାଟ ସୃଷ୍ଟି କରିବାର ଗୋଟେ କାରଣ ରହୁଛି ମୋବାଇଲ। ଆମେ କହିପାରିବାନି ମୋବାଇଲ ଖରାପ ବୋଲି, ଆମେ ତାକୁ କେମିତି ବ୍ୟବହାର କରୁଛେ ତା ଉପରେ ଡିପେଣ୍ଡ କରୁଛି। ଆଉ ସବୁଠୁ ବଢ଼ିଆ କଥାଟି ଯେମିତି ଆଉ ଟିକେ ପୂର୍ବରୁ ସାର୍ କହିଲେ, କାହିଁକି ଯଦି ଆମେ ଏତେ ସଚ୍ଚୋଟ ଅଛୁ ନିଜ ଜୀବନସାଥୀଙ୍କ ପ୍ରତି, ଯଦି ଆମେ ନିଜ ଜୀବନସାଥୀକୁ ଭଲ ପାଉଛେ, ତାହେଲେ ଆମର ମୋବାଇଲର ପାସୱାର୍ଡ଼ ଆମ ଜୀବନସାଥୀ ପାଖରେ କାହିଁ ନାହିଁ? କେବଳ ବିଶ୍ୱାସର କଥା ନୁହଁ, କୌଣସି ଏମର୍ଜେନ୍ସି ପାଇଁ ମଧ୍ୟ ଦରକାର ହେଇପାରନ୍ତି, ଦରକାର ହେଇପାରେ ମୋ ଜୀବନସାଥୀଙ୍କର ମୋବାଇଲ ଫୋନ୍ ପାସୱାର୍ଡ଼ ଜାଣିଲେ ସିନା ମୁଁ କିଛି କାହାକୁ ଡାଏଲ୍ କରିପାରିବି କିମ୍ବା କାହାଠାରୁ ସାହାଯ୍ୟ ମାଗିପାରିବି। ଏଇଟା ରହିଲା କଥା ମୋବାଇଲର। ଆପଣ କିଛି ପାଇଲେ? ପାଇଲେନି ବୋଲି ଖୁସି ନା ଦୁଃଖୀ?
ପାଇଲିନି ବୋଲି ଖୁସି ନାହିଁ କି ଦୁଃଖ ବି ନାହିଁ।
କିନ୍ତୁ ତମେ କରିବା କାମ ପାଇଁ ତମେ ଦୁଃଖୀ ହେବା କଥା। ତମେ ଯେଉଁ କାରଣ ନଥାଇକି ସନ୍ଦେହ କଲ, କେବଳ ସେ ଟଙ୍କା ଶାଶୁ ଶ୍ୱଶୁରଙ୍କୁ ଦେଉଛି, ତା ବାପା ମାଆଙ୍କୁ ଦେଉଛି ବୋଲିକି ଯେଉଁ ଭାବିକି ତମେ ସନ୍ଦେହ କଲ, ସେଇଟା ଠିକ୍ ହେଲାନି ନା?
ନା, ସେଇଟା ବି ସେ ଜାଣି ନା, ସେ ସନ୍ଦେହ କରେନି ସାର୍, ଇଏ କହିନାହାନ୍ତି, ବାପା ମାଆଙ୍କୁ ଦେଉଛନ୍ତି ବୋଲି କହିନାହାନ୍ତି।
ମୋତେ କହିନଥିବା ଯେହେତୁ ମୁଁ ତାଙ୍କୁ ସନ୍ଦେହ କରିଥିଲି, କିନ୍ତୁ ସେଥିପାଇଁ ମୁଁ ସନ୍ଦେହ କରୁନି,
ଯେଉଁ କଥାଟା କହୁଥିଲି, 10 ଟଙ୍କା ରୋଜଗାର ହେଉଛି, 8 ଟଙ୍କା କୁଆଡ଼େ ଯାଉଛି, ଯେତେବେଳେ ପଚାରୁଛନ୍ତି ଇଏ କହୁନାହାନ୍ତି, ଇଏ କହୁନାହାନ୍ତି ଏଇଥିପାଇଁ ଯେହେତୁ ବାପା ମାଆଙ୍କୁ ଭଲ ପାଉନାହାନ୍ତି, କାଳେ କହିଲେ ଇଏ ମନା କରିବ, ଘରେ ଏକ୍ସଟ୍ରା କଳି, ଏଇଟା କିଛି ବହୁତ ବଡ଼ ଅପରାଧ ନୁହଁ।
ଅପରାଧ ନୁହଁ, ଗରିବ
କିନ୍ତୁ ଯଦି ସେ କଥା ଦ୍ୱାରା ସମସ୍ୟା ସୃଷ୍ଟି ହେଉଛି, ତାହେଲେ ସେ କଥାଟା ଖୋଲିକି କହିଦେବା କଥା।
କହିଦେବାଟା ଉଚିତ।
ସନ୍ଦେହ ମୁଁ କରୁନି। ଲୁଚେଇବାଟାକୁ ସନ୍ଦେହ ହେଲା। ଯଦି ଲୁଚେଇ ନଥାନ୍ତେ, ସନ୍ଦେହ କାହିଁ ମୋ ମନରେ ଭରିଥାନ୍ତା?
ବାସ୍,
ସନ୍ଦେହ ଲୁଚେଇବା ଦୋଷରୁ ତ ଆମ ପକ୍ଷରେ ଫାଟ ସୃଷ୍ଟି ହେଲା, ତାଙ୍କ ଘର ପକ୍ଷ ଆମର ସନ୍ଦେହ ନେଇକି ଫାଟଟା।
ଆପଣ ତ ଲୁଚେଇଲେ ସେମିତି, ଆପଣ ତ ଘରେ ପ୍ରବେଶ କଲେ, ଆପଣ ସତ କଥା କହିଲେ କି ଶାଶୁ ଶ୍ୱଶୁରଙ୍କୁ?
ମୁଁ ଲୁଚେଇ ନଥିଲି, ଆଉ ମୋ ସ୍ୱାମୀ ମନା କରିଥିଲେ ଯେ ଆମ ଘରେ ତୋର ଜାତି ଜାଣିଲେ ତତେ ପୁରେଇବେନି, ଲୁଚେଇକି ଆଉ କହିବନି।
କିନ୍ତୁ ସାର୍, ମୁଁ ଚାହିଁବି ଆପଣ ଏଇ ଜାତି
ଆକ୍ଚୁଆଲି ଏଇଟା କହିବା କଥା, ଆପଣ ଟିକେ ସୋସାଇଟିକି ଜଣାଇବା କଥା ଯେ ଜାତି କିଛି ନାହିଁ, ଜାତି ଉଠିଗଲା, ଆମ କନଷ୍ଟିଟ୍ୟୁସନ୍ ବି ଜାତି ଉଠେଇ ଦେଇଛି। ତଥାପି କିଛି କାଷ୍ଟରେ ଅଛି ମାନେ ଇଏ ଜାତିଭେଦ ରଖିକି ପରିବାର ଭିତରେ ବହୁତ କିଛି ଗଣ୍ଡଗୋଳ କରିଦେଉଛନ୍ତି। ସେଇଟା କରିବା କଥା ନାହିଁ, କରିବା ଉଚିତ ନୁହଁ ମଧ୍ୟ। ସୋସାଇଟି ବହୁତ ଆଗକୁ ଗଲାଣି। ଦେଖନ୍ତୁ, ସହରରେ ଯେଉଁମାନେ ଅଛନ୍ତି ଶିକ୍ଷିତ ଫ୍ୟାମିଲି ଜାଗାରେ ଏ ଜାତିଭେଦ ନାହିଁ, ଯାହା ରହିଯାଇଛି ଗାଁ ଗହଳିରେ ଅଶିକ୍ଷିତ ଫ୍ୟାମିଲି ଜାଗାରେ ରହିଯାଇଛି, ସେଇଟା ହେଉଛି ଦୁଃଖ। ତେଣୁ
ମ୍ୟାଡ଼ାମ୍ କ'ଣ କହିବେ?
ହଁ, ସିଏ ବି ରାଜା ବି ଭୁଲ କରିଛ। ପ୍ରଥମେ ଯେତେବେଳେ ବାହା ହେଲା ପରେ ଜାଣିଲ ତାଙ୍କ ଜାତି, ତମେ ତ ମନରେ ଆକ୍ସେପ୍ଟ କଲ, ବାହା ହେଲ, ଭଲ କଥା, ବହୁତ ବ୍ରଡ଼। କିନ୍ତୁ ଯେତେବେଳେ ଘରକୁ ଆଣିଲ, ବାପା ମାଙ୍କୁ କହିଥାନ୍ତ, ବୁଝେଇଥାନ୍ତ, ଯଦି ସେମାନେ ଅରାଜି ହେଇଥାନ୍ତେ, କାହିଁକିନା ଯୋଉଟା ଯେମିତି କହୁଥିଲେ ସୋମେଶ ସାର୍, ମିଛର ମୂଳ ଦୁଆରେ କୌଣସି ସମ୍ପର୍କଟା ତାଙ୍କ ବାପା ମାଙ୍କୁ ବି ସେଇଟା ବାଧିଥିବ।
କିଛି ଓଲ୍ଡ ଏଜ୍ ଫ୍ୟାମିଲି, ମାନେ ଫ୍ୟାମିଲିର old age persons, parents particularly ବହୁତ ହାର୍ଡ ହେଇଯାଆନ୍ତି। ସେମାନଙ୍କୁ ବୁଝେଇକି କରିବା ସହଜ ନାହିଁ।
ନାଇଁ ସାର୍, ଆଉ ଗୋଟେ କଥା, ହାର୍ଡ ହାର୍ଡ ହେଇଗଲେ
ସେମାନଙ୍କୁ କରିବା ପାଇଁ ସୋସାଇଟି କିଛି ନେବା କଥା ରୋଲ୍। ଏଇଟା ଆକ୍ଚୁଆଲି ସୋସାଇଟି, ତାଙ୍କ ଜାତି ଭାଇ ଏମାନେ ଯଦି ଯେଉଁମାନେ ସରପଞ୍ଚ ଯେଉଁମାନେ ଇଏ ଅଛନ୍ତି, ସେମାନେ ଯଦି ଏଇଟାକୁ ଗୋଟେ ଆଖି ରଖିକି ଏଜୁକେଟ୍ କରାଇବେ, ତାହେଲେ ଯାଇକି ସେମାନେ ଆକ୍ସେପ୍ଟ କରିବେ। ଇଣ୍ଡିଭିଜୁଆଲ ଫ୍ୟାମିଲି ଆକ୍ସେପ୍ଟ କରିବେ ନା।
ମୋର ଗୋଟେ କଥା, ସେମାନେ ଯଦି ପ୍ରଥମରୁ ଆସୁ ଆସୁ କହିଥାନ୍ତେ, ଶାଶୁ ଶ୍ୱଶୁର ମନା କରିଥାନ୍ତେ, ପଳେଇ ଆସିଥାନ୍ତେ, ସେ କଥା ଅଲଗା ହେଇଥାନ୍ତା। ଏଇ ଯେଉଁ 2-3 ବର୍ଷ ରହିଲା ପରେ, 2 ବର୍ଷ ରହିଲା ପରେ ଯେତେବେଳେ କୁହାଗଲା, ସେ କଥାଟା ବେଶୀ କଡ଼ା ହେଇଗଲା, ବେଶୀ ଗମ୍ଭୀର ହେଇଗଲା। ଏଇଥିପାଇଁ ତାଙ୍କୁ ଲାଗିଥିବ ବାପା ମାଆଙ୍କୁ ଯେ ମାନେ ମାଆଙ୍କୁ ଧୋକା ଦେଲେ। ଆପଣ ତାଙ୍କ ବିଷୟରେ ଭାବନ୍ତୁ, ଇମ୍ପ୍ରେସନଟା ବେଶୀ ଖରାପ ହେଇଗଲା।
ଇମ୍ପ୍ରେସନଟା ଖରାପ,
ଆଉ ସେମାନେ ସାଧାରଣତଃ ବାପା ମା ପୁଅର ଦୋଷ ଦେବେନି, ବୋହୂଟା ଲୁଚେଇ ଦେଲା ଆମକୁ, ସେଥିପାଇଁ ଆପଣ ଦାୟୀ। ଆପଣ ବାପା ମା ପ୍ରଥମରୁ ମନେକର ମନା କରିଥାନ୍ତେ, କିନ୍ତୁ ବହୁତ ଜାଗାରେ ଏମିତି ହୁଏ, ଯେତେବେଳେ ନାତି ନାତୁଣୀ ହେଇଯାଆନ୍ତି, ତାଙ୍କ ଭିତରେ ସେ ଯେଉଁ ଭଲ ପାଇବାଟା ବେଶୀ ବଢ଼ିଯାଏ। ଆଉ ସେଇ ଭଲ ପାଇବାରେ ଆଗରେ କୌଣସି ପ୍ରକାର ବାଧାବିଘ୍ନ ନଥାଏ, ନା ଜାତି ପ୍ରଥାର ନା କୌଣସି ଆର୍ଥିକ ସ୍ଥିତିର କୌଣସି ପ୍ରକାର ବାଧାବିଘ୍ନ ନଥାଏ। ମିଛର ଆଧାରରେ ସମ୍ପର୍କ ଗଢ଼ି ଉଠିବାଟା କେବେ ବି ସମ୍ଭବପର ନୁହଁ। ଯଦି ବି ସମ୍ଭବପର ହେଇଛି, ବହୁତ ଅଳ୍ପ ଦିନ ପାଇଁ ହେଇଛି। ଆଉ ସେ ମିଛରେ ସାହାଯ୍ୟ କରିଛି ମୋବାଇଲ ସନ୍ଦେହ ବଢ଼ାଇବା ପାଇଁ।